ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ମାନସାଙ୍କ ପ୍ରଶ୍ନର 12 ନମ୍ବର ପାଖରୁ ପ୍ରଶ୍ନର ସମାଧାନ କରିବା। 12 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ ସମାନ 32। ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। ସଂଖ୍ୟା ଦୁଇଟି ସ୍ଥିର କର। ଦୁଇଟି ସଂଖ୍ୟାର ଯୋଗଫଳ ଦିଆହେଇଛି 32। ଆମେ ଲେଖିବା ଦୁଇଟି ସଂଖ୍ୟାର ଯୋଗଫଳ ସମାନ 32। ବଡ଼ ସଂଖ୍ୟାଟି ଅଧାରୁ 2 ବେଶୀ। ଆମେ ଧରିବା ବଡ଼ ସଂଖ୍ୟାଟି 2 ଗୁଣ। ବଡ଼ ସଂଖ୍ୟାଟି ସମାନ 2 ଗୁଣ। ସାନ ସଂଖ୍ୟାଟି ତେବେ 1 ଗୁଣ। ସାନ ସଂଖ୍ୟାଟି 1 ଗୁଣ। ଆମେ ଏ ଦୁଇଟିକୁ ଯୋଗ କରିବା। 2 ଗୁଣ ଯୁକ୍ତ 1 ଗୁଣ। 2 ଗୁଣ ଯୁକ୍ତ 1 ଗୁଣ। ଆମେ ଏହାକୁ ଏମିତି ରଖିବା। ବଡ଼ ସଂଖ୍ୟାଟି ଅଧାରୁ 2 ବେଶୀ, 2 ବେଶୀ ଅର୍ଥ ଯୁକ୍ତ 2 ଲେଖିବା। ଯୁକ୍ତ 2 ସମାନ ଯୋଗଫଳ ଅଛି 32, 32। 2 ଗୁଣ 1 ଗୁଣ, ଗୁଣ ଗୁଣ ଯୋଗ ହୋଇପାରେ। 2 ଗୁଣ ଯୁକ୍ତ 1 ଗୁଣ, 3 ଗୁଣ, 3 ଗୁଣ। ଆଉ ଏଠି 2 ଅଛି, 2କୁ ଆମେ ଆର ପାଖକୁ ନେଇଯିବା। ସାନ ସଂଖ୍ୟାଟି ବଡ଼ ସଂଖ୍ୟାଠାରୁ ଅଧାରୁ 2 ବେଶୀ। ଆମେ ଯଦି ବଡ଼ ସଂଖ୍ୟାଟି 2 ଗୁଣ ଧରିବା, ତାହେଲେ ସାନ ସଂଖ୍ୟାଟି 1 ଗୁଣ ଯୁକ୍ତ 2। ସାନ ସଂଖ୍ୟା 1 ଗୁଣ, 1 ଗୁଣ ଠାରୁ 2 ବେଶୀ, ଯୁକ୍ତ 2। 2 ଗୁଣ ଯୁକ୍ତ ସାନ ସଂଖ୍ୟାଟି 1 ଗୁଣ ଯୁକ୍ତ 2, 1 ଗୁଣ ଯୁକ୍ତ 2 ସମାନ 32। 2 ଗୁଣ 1 ଗୁଣ, 3 ଗୁଣ, 3 ଗୁଣ। ଆମେ 2କୁ ଆର ପାଖକୁ ନେଇଯିବା। ଯୋଗ ଅଛି, ଆର ପାଖକୁ ଗଲେ ବିୟୋଗ ହେବ। ବିୟୋଗ କରିବା, 32 ବିୟୋଗ 2 ସମାନ 30। 3 ଗୁଣକୁ 30, 1 ଗୁଣକୁ 30 ହରଣ 3, 3 ଦଶ 30, 10। ତେବେ ସାନ ସଂଖ୍ୟାଟି ଆମେ ଧରିଥିଲେ 1 ଗୁଣ, 1 ଗୁଣକୁ ବାହାରିଛି 10। ତେବେ ସାନ ସଂଖ୍ୟାଟି ସମାନ 10। ସାନ ସଂଖ୍ୟାଟି 1 ଗୁଣ ଯୁକ୍ତ 2। ତେବେ ଆମର 1 ଗୁଣକୁ ବାହାରିଛି 10, 1 ଗୁଣ ଯୁକ୍ତ 2, 1 ଗୁଣକୁ 10 ଯୁକ୍ତ 2 ସମାନ 12। ସାନ ସଂଖ୍ୟାଟି 12। ତେବେ ବଡ଼ ସଂଖ୍ୟାଟି ସମାନ, ଆମେ ଯୋଗଫଳ ଥିଲା 32, ସାନ ସଂଖ୍ୟାଟି ବାହାରିଛି 12। 32ରୁ 12କୁ ବିୟୋଗ କଲେ ବଡ଼ ସଂଖ୍ୟାଟି ବାହାରିବ। ନହେଲେ ଆମେ 1 ଗୁଣକୁ ବାହାରିଛି 10, 2 ଗୁଣକୁ ମାଗିଛି 12, 10 ଗୁଣନ 2 କଲେ 20 ହେବ। ଆମେ 32 ବିୟୋଗ 12 କରିଦେବା। 2ରୁ 2 ଗଲେ 0, 3ରୁ 1 ଗଲେ 2, 20। 13 ନମ୍ବର, ରାମର ଟଙ୍କା ଗୋପାଳ ଟଙ୍କା ଠାରୁ 20% ବେଶୀ, ତେବେ ଗୋପାଳର ଟଙ୍କା ରାମ ଟଙ୍କା ଠାରୁ ଶତକଡ଼ା କେତେ କମ୍? ରାମର ଟଙ୍କା ଗୋପାଳ ଟଙ୍କା ଠାରୁ, ଗୋପାଳର ଟଙ୍କା ଠାରୁ କହିଛି ମାନେ ଆମେ ଗୋପାଳର ଟଙ୍କା ଧରିବା 100। ଗୋପାଳର ଟଙ୍କା ସମାନ 100 ଟଙ୍କା। ତେବେ ରାମର ଟଙ୍କା 20% ବେଶୀ, 100 ଯୁକ୍ତ 20 କରିବା। ରାମର ଟଙ୍କା ସମାନ 100 ଯୁକ୍ତ 20 ସମାନ 120। ଆମେ କମ୍ ବାହାର କରିବା। କମ୍ ସମାନ 120 ବିୟୋଗ 100 କରିବା। 120 ବିୟୋଗ 100 ସମାନ 20, 20 ଟଙ୍କା। ରାମର ଟଙ୍କା 100 ଯୁକ୍ତ 20, 120। 120 ଟଙ୍କାରେ କମ୍ ହୁଏ ସମାନ 20 ଟଙ୍କା ଲେଖିବା। 120 ଟଙ୍କାରେ କମ୍ ସମାନ 20 ଟଙ୍କା। 1 ଟଙ୍କାରେ ବାହାର କରିବା। 1 ଟଙ୍କାରେ କମ୍ ସମାନ 20 ବିଭକ୍ତ 120, 20 ବିଭକ୍ତ 120। ଶତକଡ଼ା ଅର୍ଥାତ୍ 100 ଟଙ୍କା, 100 ଟଙ୍କାରେ କମ୍ ସମାନ 20 ବିଭକ୍ତ 120 ଗୁଣନ 100। ଶୂନ ଶୂନ କାଟିଦେବା। ଏହାକୁ ଆମେ 2ରେ କାଟିବା, 212। ଏହାକୁ ଆମେ 5ରେ, 2ରେ କାଟିବା, 2 ପଞ୍ଚାଙ୍ଗ 10। ଏହାକୁ ଆମେ 2ରେ କାଟିବା, 2 ତିରି 6, 2 ଦଶେ 20। ସମାନ 10 ପଚାଙ୍ଗ 50, 50 ବିଭକ୍ତ 3%। 50 ବିଭକ୍ତ 3% ସମାନ 16.2 ବିଭକ୍ତ 3% କମ୍। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।